ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣି ଦୁର୍ଗାପୂଜା ମଣ୍ଡପଠାରେ। ଏଠାରେ ପ୍ରତିବର୍ଷ ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ପରିବେଶ ଉତ୍ସବ ମୁଖର ହୋଇଉଠେ। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିରାଡ଼ମ୍ବର ଭାବେ ପୂଜା ପାଳନ କରାଯାଉଛି। ଆମ ସହିତ ମଣ୍ଡପର ପୂଜକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। କ'ଣ ରହିଛି ମାଙ୍କର ନୀତିକ୍ରାନ୍ତି, ସେ ସମ୍ପର୍କରେ ପଚାରି ବୁଝିବା।
ମୁଁ ସନ୍ତୋଷ କୁମାର ତ୍ରିପାଠୀ, ବଲାଣି ଗ୍ରାମ ନିବାସୀ, ଏଠିକାର ପୂଜକ।
ଆଜି ମାଙ୍କର ଯେଉଁ ଅଷ୍ଟମୀ ପୂଜା ରହିଥିଲା, କ'ଣ ସବୁ ନୀତିକ୍ରାନ୍ତି ହେଲା?
ଅଷ୍ଟମୀ ପୂଜା ଯଥା ପଞ୍ଜିକା ଅନୁସାରେ ସକାଳ 8 ଘଟିକାରୁ 11ଟା ଘଟିକା ମଧ୍ୟରେ ଅଷ୍ଟମୀ ପୂଜା ଶେଷ ହେଲା। ତାପରେ ସନ୍ଧି ପୂଜା, ତାପରେ ପରେ ସନ୍ଧି ପୂଜା ହେଲା। ଯଥା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଗାଇଡ଼ଲାଇନ୍ ହିସାବରେ ଏଠି ଆମର ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା ଇଏ ହେଉଛି, ଅତି ଶାନ୍ତି ଶୃଙ୍ଖଳା ଭାବରେ ସମାପନ କରାହେଉଛି। ସମସ୍ତଙ୍କୁ ଏହା କହିବାକୁ ଚାହିଁବି କି ସେମାନେ ଘରେ ବସି ନିଜ ହୃଦୟରୁ ମାଆଙ୍କୁ ଡାକିଲେ ମା ତାଙ୍କ କଥା ନିଶ୍ଚିତ ଶୁଣିବେ ଏବଂ ବଲାଣୀବାସୀ ଏବଂ ସମଗ୍ର ଭାରତ ଦେଶର ନିଶ୍ଚିତ ରୂପେ ସବୁ ଭଲ ହେବ।
ମାଙ୍କ ପୂଜା ବହୁତ ଶାନ୍ତି ଶୃଙ୍ଖଳା ଭାବେ ଚାଲୁଛି, ଯେମିତିକି ଗଭର୍ଣ୍ଣମେଣ୍ଟ ଆମକୁ ଗାଇଡ଼ଲାଇନ୍ ଦିଆହେଇଛି ଯେ ମଣ୍ଡପ ଭିତରେ 7 ଜଣ ହିଁ ରହିବେ, ତା ଅଧିକ ଏଠି ରହିପାରିବେନି ବା କୌଣସି ଭକ୍ତଙ୍କର ପୂଜା ଏଠି ହେବନି, କୌଣସି ଭକ୍ତ ଆସିପାରିବେନି। ଯେଉଁ ଭଳିଆ ଗାଇଡ଼ଲାଇନ୍ ଦିଆହେଇଛି, ସେଇ ଭାବେ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏଠି। ଜନସାଧାରଣଙ୍କୁ ଏଇ ଗୋଟେ କଥା କହିପାରିବି କି କେହି ମନ ଦୁଃଖ କରନ୍ତୁନି, କାହିଁ ଆସନ୍ତା ବର୍ଷ ମାଆଙ୍କ ଦୟା ରହିବ ଆମ ଉପରେ, ସବୁ ଠିକ୍ ହେଇଯିବ। ସବୁ ଶାନ୍ତି ଶୃଙ୍ଖଳା ଭାବେ ଯେମିତି ହେଉଥିଲା ସେମିତି ହେଇଯିବ। ଏଇ ବର୍ଷ ଟିକେ ଗଭର୍ଣ୍ଣମେଣ୍ଟକୁ ଆମେ ସହାୟତା କରିବୁ କି କୋଭିଡ଼-19 କେତେ ଶୀଘ୍ର ଏଇଟା ସମାପ୍ତ ହେଇଯାଉ। ଆମର ଏଇ ଖଣି ଅଞ୍ଚଳରେ ଏଇଟା ଗୋଟିଏ ହେଲା ଦୁର୍ଗା ପୂଜା, ଯେଉଁଟାକି ବହୁତ ପ୍ରସିଦ୍ଧ ଏଠିକାର, ଯେଉଁଟାକି ଗତ 25 ବର୍ଷ ହେଲା ଚାଲି ଆସୁଛି। ଏଠିକାର ଆମର କମିଟି ମେମ୍ବର ବି ବହୁତ ସାହାଯ୍ୟ ଅଛନ୍ତି, ଏଠି ଆମର ପବ୍ଲିକ ବି ବହୁତ ସାହାଯ୍ୟ କରିଛନ୍ତି, ଯେଉଁଟାକି ପ୍ରଶାସନ ବି ସିଏ ବି ଆମକୁ ବହୁତ ସାହାଯ୍ୟ କରନ୍ତି।
ଏଥର ତ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ବଲାଣି, ଆମର ବଲାଣୀରେ ବହୁତ ଉତ୍ସାହର ସହିତ ପାଳନ କରାଯାଏ। କିନ୍ତୁ ଏଥର ଆମେ କୋଭିଡ଼ କଟକଣା ଯୋଗୁଁ ୟାର ଫିକା ପଡ଼ିଯାଇଛି ରଙ୍ଗ। ସାଧାରଣ ଲୋକଙ୍କୁ ଏଇ ମେସେଜ ଯେ ଇଏ ମହାମାରୀ ଗୋଟେ ବିଶ୍ୱକୁ ଘାରି ରଖିଛି, ତ ଆମକୁ ଜୀବନ ବଞ୍ଚାଇବା ପାଇଁ ଯେଉଁ ସରକାର ଗାଇଡ଼ଲାଇନ୍ କରିଛନ୍ତି ତାକୁ ପାଳିବା ଜରୁରୀ। ଘରେ ରହିକି ଆମେ ପୂଜା କରିପାରିବା, ମାଆଙ୍କୁ ଆମେ ଡାକିପାରିବା। ଆଉ ଏଠି ପୂଜା ବି ଚାଲିଛି, ମାଆଙ୍କ ତ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଛି।
ଧନ୍ୟବାଦ।